ତ ଫ୍ରେଣ୍ଡସ୍, ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। 3 କୋଟି ଘର ଦେବେ ମୋଦି ସରକାର। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରି ରଖନ୍ତୁ। ଏଇଭଳି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ପିଏମ୍ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଅପଡ଼େଟ୍। 3 କୋଟି ଘର ଦେବେ ମୋଦି ସରକାର। ନିର୍ବାଚନର ପ୍ରଚାର ବେଳେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ନରେନ୍ଦ୍ର ମୋଦି। ଆଉ ସେହି ମଧ୍ୟରୁ ଗୋଟିଏ ପ୍ରତିଶ୍ରୁତି ହେଉଛି ପିଏମ୍ ଆବାସ ଯୋଜନା। ତ ଫ୍ରେଣ୍ଡସ୍, PMAY ଅଧୀନରେ 3 କୋଟି ଘର ନିର୍ମାଣ ଯୋଜନା ଦେବାକୁ ଅନୁମୋଦନ କରିଛନ୍ତି ନରେନ୍ଦ୍ର ମୋଦି। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଏହି ଯୋଜନା ପାଇବା ପାଇଁ, ଏହି ଯୋଜନାରେ ଆପଣମାନଙ୍କୁ ମିଳିବ ବହୁତ ଲାଭ। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଏହି ଯୋଜନାକୁ ପାଇବା ପାଇଁ ହେଲେ ଆପଣଙ୍କର ଆବଶ୍ୟକତା ରହିଛି ଆପଣଙ୍କ ବୟସ 18 ବର୍ଷ ହେଇଥିବା ଦରକାର ଏବଂ ଆପଣ ଜଣେ ଭାରତୀୟ ନାଗରିକ ହେଇଥିବା ଦରକାର। ନଚେତ ଆପଣଙ୍କୁ ଏହି ଯୋଜନାର କିଛି ଲାଭ ମିଳିବନି। ତ ଆପଣଙ୍କୁ ନିହାତି ଭାବରେ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର ଏବଂ ଆପଣ ଜଣେ ଭାରତୀୟ ନାଗରିକ ହେଇଥିବା ଦରକାର। ଏବଂ ତା ସହିତ ଆଉ ଗୋଟେ ମଧ୍ୟ ଅପଡ଼େଟ୍ ଦେଇଛନ୍ତି, ଘର ସେଇମାନଙ୍କୁ ମିଳିବ ଯେଉଁମାନେ ପୂର୍ବରୁ କୌଣସି ସରକାରୀ ଯୋଜନାର ଘର ନେଇନଥିବେ, ନଚେତ ଯେଉଁମାନଙ୍କର ଜମାରୁ ପକ୍କା ଘର ନଥିବ, ତ ସେଇମାନଙ୍କୁ ଏଇ ପିଏମ୍ ଆବାସ ଯୋଜନାର ଘର ମିଳିପାରିବ। ତ ଯେଉଁମାନଙ୍କର ପକ୍କା ଘର ନଥିବ ଏବଂ ଯେଉଁମାନେ ସରକାରୀର କିଛି ସହାୟତାରେ ଘର ନେଇନଥିବେ କି ବନେଇ ନଥିବେ କି ଆଗରୁ କିଛି ସରକାରୀ ଯୋଜନାର ଘର ମିଳିନଥିବ। ଆଉ ଗୋଟେ ମଧ୍ୟ ଅପଡ଼େଟ୍ ଦେଇଛନ୍ତି କି ପିଏମ୍ ଯୋଜନାର ଆବାସ ଆବେଦନ କରିବା ପାଇଁ ମଧ୍ୟ ଯଦି ଆପଣମାନେ ଚାହୁଁଥିବେ, ତ ଆପଣମାନେ ନିଜ ଫୋନ୍ରେ ବସିକି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ ଆପଣଙ୍କର ପିଏମ୍ ଆବାସ ଯୋଜନା। ତ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ତ କେମିତି ପିଏମ୍ ଆବାସ ଯୋଜନାର ଫର୍ମ ଆପ୍ଲାଏ କରିବେ। ତ ଯେଉଁମାନେ ଫୋନ୍ରେ କିମ୍ବା ଆପ୍ଲାଏ ନ କରିପାରନ୍ତି, ଆବେଦନ କରିବା ପାଇଁ ଯେଉଁମାନେ ଚାହୁଁଥିବେ, ନିକଟତମ ଜନସେବା କେନ୍ଦ୍ରକୁ ମଧ୍ୟ ଯାଇ ସେମାନେ ତାଙ୍କର ପିଏମ୍ ଆବାସ ଯୋଜନା ଫର୍ମ ଆପ୍ଲାଏ କରିପାରିବେ। ତ ପିଏମ୍ ଆବାସ ଯୋଜନା ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କ ପାଖରେ ନିଶ୍ଚିନ୍ତ ଆପଣଙ୍କର କିଛି ପରିଚୟ ପତ୍ର ରହିବା ଦରକାର। ତ କ'ଣ କ'ଣ ପରିଚୟ ପତ୍ର ରହିବା ଦରକାର, ସେଇଟା ବି ଅପଡ଼େଟ୍ ଦେଇଦେଇଛନ୍ତି। ତ ଆବେଦନ କରିବା ପାଇଁ ହେଲେ ଆପଣଙ୍କ ପାଖରେ ପରିଚୟ ପତ୍ର ଥିବା ଦରକାର, ଠିକଣା ପ୍ରମାଣ ଥିବା ଦରକାର, ଭୋଟର I card ଥିବା ଦରକାର ଏବଂ ଆୟ ପ୍ରମାଣପତ୍ର ଥିବା ଦରକାର ଏବଂ ଆପଣଙ୍କ ପାଖରେ ନିହାତି ଭାବରେ ପାସପୋର୍ଟ ଥିବା ଦରକାର। ତ ଯେଉଁମାନଙ୍କ ପାଖରେ ଏଇସବୁ ଡକୁମେଣ୍ଟ ନଥିବ, ତ ସେମାନଙ୍କୁ ପିଏମ୍ ଆବାସ ଯୋଜନାର ଫର୍ମ ସେମାନେ ଆପ୍ଲାଏ କରିପାରିବେ ନାହିଁ। ତ ଆଉଥରେ ମନେ ରଖିନିଅନ୍ତୁ, କହିଦେଉଛି କ'ଣ କ'ଣ ଦରକାର ପରିଚୟ ପତ୍ର। ତ ପରିଚୟ ପତ୍ର ମାନେ ଭୋଟର କାର୍ଡ଼ ଜାଣିପାରୁଥିବେ, ତ ଠିକଣା ପ୍ରମାଣ, ଆଧାର କାର୍ଡ଼ କିମ୍ବା ଆପଣଙ୍କର ଠିକଣାର ଯେକୌଣସି ପ୍ରମାଣପତ୍ର ଥିବା ଦରକାର ଏବଂ ଆୟ ପ୍ରମାଣପତ୍ର ଥିବା ଦରକାର ଏବଂ ଆପଣଙ୍କର ପାସପୋର୍ଟ ଥିବା ଦରକାର। ତ ଏଇ ତିନି ଚାରୋଟି ଡକୁମେଣ୍ଟ ଆପଣଙ୍କ ପାଖରେ ଥିଲେ ଆପଣମାନେ ପିଏମ୍ ଆବାସ ଯୋଜନା ଫର୍ମ ଆପ୍ଲାଏ କରିପାରିବେ, ନଚେତ ଆପ୍ଲାଏ କରିପାରିବେ ନାହିଁ। ତ ଯେଉଁମାନେ ଘରେ ବସି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ପିଏମ୍ ଆବାସ ଯୋଜନା ଆପ୍ଲାଏ କରିବା ପାଇଁ ହେଲେ pmaymis.government.gov.inକୁ ଯାଇ ସେମାନେ ମଧ୍ୟ ଏହି ପିଏମ୍ ଯୋଜନାର, ପିଏମ୍ ଆବାସ ଯୋଜନାର ଫର୍ମ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳିଆ ମାନେ ଆପଣମାନଙ୍କର ପିଏମ୍ ଆବାସ ଯୋଜନା ଫର୍ମ ଆପ୍ଲାଏ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ହିନ୍ଦ, ନମସ୍କାର।